ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ତୃତୀୟ ଲହର ପାଇଁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଆମେ ସର୍ବପ୍ରଥମେ ଶିଶୁଙ୍କ ପାଇଁ ଜେନେରାଲ ବେଡ୍ ମିନିମମ୍ 1600ରୁ ଉପରେ ରିଜର୍ଭ ରଖାହେଇଛି। 610ଟି ଆଇସିୟୁ ଶଯ୍ୟା ଏବଂ ତାଠୁ ମଧ୍ୟ ଅଧିକ ତାକୁ ମଧ୍ୟ ବେଡ଼୍କୁ ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁ ଭବନରେ ପାର୍ଟିକୁଲାରଲି ଗୋଟେ କୋଭିଡ୍ ବ୍ଲକ୍ ପାଇଁ ଆମେ କରିବା ପାଇଁ ତାଙ୍କୁ କୁହାଯାଇଛି ଏବଂ କୋଭିଡ୍ ଚିକିତ୍ସାରେ ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣରର ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଶିଶୁ କୋଭିଡ୍ କେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗଭର୍ଣ୍ଣମେଣ୍ଟ ହେଜ୍ ଡିସାଇଡେଡ଼ ଗୋଟେ ଡେଜିଗ୍ନେଟେଡ୍ ପେଡ଼ିଆଟ୍ରିକ୍ କୋଭିଡ୍ ୱିଙ୍ଗସ୍ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏବଂ 15% ବେଡ଼୍ ସବୁ ରିଜର୍ଭ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସମସ୍ତ ମେଡ଼ିକାଲ କଲେଜମାନଙ୍କର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଶିଶୁମାନଙ୍କ ପାଇଁ ସ୍ପେଶିଆଲ କରାଯାଉ। ତା ସହିତ ଆମର ଯେତୋଟି ଅଛି ସିଏଚସି, ସେଥିରେ ଆମେ ନର୍ସ ଏବଂ ଡକ୍ଟରମାନଙ୍କୁ ଟ୍ରେନିଂ ଦିଆଯାଇଛି ଯେ କିଭଳି ଭାବରେ ଶିଶୁମାନଙ୍କୁ ଚିକିତ୍ସା କରାଯାଇପାରିବ ଏବଂ ବହୁତ ମେନ୍ ପାୱାରକୁ ମଧ୍ୟ ଆମେ ଟ୍ରେନିଂ ଦେବାର ବ୍ୟବସ୍ଥା କରିଛୁ। ଏହା ପାଇଁ ଯେତେ ଔଷଧ ଦରକାର ଥାର୍ଡ଼ ୱେଭ୍ ପାଇଁ, ସମସ୍ତ କଥା ମହଜୁଦ ରଖାଯାଇଛି ଏବଂ ଅକ୍ସିଜେନ୍ ମଧ୍ୟ ସଫିସିଏଣ୍ଟ ରଖାଯାଇଛି। ଏବଂ ମୋର ଦୃଢ଼ ଆଶା, ୱିଥ୍ ଅଲ୍ ଆରେଞ୍ଜମେଣ୍ଟସ୍ ଏବଂ with the instruction of ନବୀନ ପଟ୍ଟନାୟକ, ଆମେ ତୃତୀୟ ଲହରକୁ ନିଶ୍ଚିତ ଭାବରେ ମୁକାବିଲା କରିପାରିବୁ। ମୋ ଡିପାର୍ଟମେଣ୍ଟ, ଆମ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ତାଙ୍କର ଆମର ଯାହା ପ୍ରୋଗ୍ରାମ ଚାଲିଥିଲା ମଧ୍ୟ ଶିଶୁମାନଙ୍କ ପାଇଁ ରାଜ୍ୟ ସରକାର ତରଫରୁ, ତାହା ମଧ୍ୟ କଣ୍ଟିନ୍ୟୁ କରାଯିବ। ତାଙ୍କର ଯେଉଁ ଫିଡ଼ିଂଠୁ ନେଇକରି ଆରମ୍ଭ କରି ତାଙ୍କର ଯାହା ଯାହା ପରୀକ୍ଷାଠୁ ନେଇକି ସବୁ ଜିନିଷ କଣ୍ଟିନ୍ୟୁ ରହିବ। ସବୁ ଡିଏଚ୍ଏଚ୍ ଏବଂ ଇଭିନ୍ ଇଫ୍ ସିଏଚସି ମାନଙ୍କୁ ମଧ୍ୟ ଇନଫର୍ମ କରାଯାଇଛି।